ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତରେ। ତ ଫ୍ରେଣ୍ଡସ୍, ଆଜି ଦେଖିବା ଆମେ ଓଡ଼ିଶା ବା ଓଡ଼ିଆ ଗ୍ରାମାରର ଯେଉଁଟାକି ଆପଣଙ୍କର ରିସେଣ୍ଟ ଯେଉଁ RI exam ଆସୁଛି ତା ପାଇଁ ଏବଂ ଆଗକୁ ଯେଉଁ ASO exam ଆସିବ ତା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜି ଫାଷ୍ଟ ଚାପ୍ଟର ଦେଖିବା ଧ୍ୱନି, ଲିପି, ମାତ୍ରା, ଫଳା ବା ଶବ୍ଦ ବିଷୟରେ ଏବଂ ସେକେଣ୍ଡ ଚାପ୍ଟର ଦେଖିବା ଶବ୍ଦ ଗଠନ ବିଷୟରେ। ଠିକ୍ ଅଛି, ଓଡ଼ିଆ ଗ୍ରାମର MCQ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ASO exam ବା ତୁମର RI exam recent ଯେଉଁ ହେବ ଏକ୍ଜାମ୍ ତା ପାଇଁ ଇମ୍ପୋର୍ଟାଣ୍ଟ। ତ ଦେଖିବା ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ଚାହୁଁନ୍ତି ଅନଏକାଡେମୀ ମାଧ୍ୟମରେ ଆପଣ ଅନଲାଇନ୍ କ୍ଲାସ୍ ଘରେ ବସି କରିପାରିବେ। ପିଲାମାନେ, ଆମେ ବହୁତ ଗୁଡ଼ିଏ କ୍ଲାସ୍ କରିଛୁ ଅନଲାଇନ୍ରେ, ଯେଉଁଟାକି ବହୁତ ଗୁଡ଼ିଏ କୋର୍ସ ମଧ୍ୟ ଲଞ୍ଚ କରୁଛୁ। ଯେମିତିକି ଏଠି ଦେଖନ୍ତୁ, SFS statistical field survey exam ପାଇଁ ଆମର 6 ଅଗଷ୍ଟ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଆପଣ ଜଏନ୍ କରିପାରିବେ ପ୍ଲସ୍ ମାଧ୍ୟମରେ। ଏବଂ ସାମର୍ଥ୍ୟ fundamental course for ASO exam ପାଇଁ, ASO exam ପାଇଁ ଆମେ ବ୍ୟାଚ୍ ନମ୍ବର XXIII, ଯେଉଁଟାକି 11 ଅଗଷ୍ଟରୁ ଆମେ ଷ୍ଟାର୍ଟ କରିଛୁ ସିଲାବସ୍କୁ ବେସ୍ କରି। ଓକେ, ଆପଣମାନେ ଜଏନ୍ କରିପାରିବେ ASO ପାଇଁ। ବର୍ତ୍ତମାନ ପିଲାମାନେ ଅଫର୍ ଅଛି, ଯଦି ଆପଣ ଚାହୁଁନ୍ତି ଜଏନ୍ କରିପାରିବେ। ବର୍ତ୍ତମାନ ASO ପାଇଁ ପ୍ରିପାରେସନ୍ କରିପାରିବେ, କାହିଁକିନା ଏଇଟା ବଡ଼ ସିଲାବସ୍, ଆପଣଙ୍କୁ ଆଗରୁ ପଢ଼ିବାକୁ ପଡ଼ିବ। ଆପଣ ଏଠି 12 ମାସ ପାଇଁ ହେଉ, ନହେଲେ ତ 24 ମନ୍ଥ ପାଇଁ ବା 6 ମାସ ପାଇଁ ଜଏନ୍ କରିପାରିବେ। ଏଠି ଅଫର୍ ଅଛି, ଯଦି ଆପଣ ଚାହୁଁନ୍ତି 12 ମାସ ପାଇଁ ଜଏନ୍ କରି ଆପଣଙ୍କୁ ଏଠି 14 ମାସ କ୍ଲାସ୍ ମିଳିବ, ଫ୍ରି 2 ମାସ ମିଳିବ। ଯଦି ଆପଣ ଚାହୁଁନ୍ତି 24 ମନ୍ଥ କ୍ଲାସ୍ କରି ଆପଣଙ୍କୁ 3 ମାସ ଏକ୍ସଟ୍ରା, ମାନେ 27 ମାସ କ୍ଲାସ୍ କରିପାରିବେ। କାହିଁକିନା ପିଲାମାନେ ଆଗକୁ ବହୁତ ଆମର ପ୍ରାଇସ୍ ଚେଞ୍ଜ ହୋଇଯିବ। ବିଫୋର୍ that ଆପଣ ଜଏନ୍ କରନ୍ତୁ। ଜଏନିଂ ଟାଇମ୍ରେ ଆପଣ ରେଫରାଲ୍ କୋଡ଼୍ ଆଡ଼୍ କରିପାରିବେ BWR live. ଦେଖନ୍ତୁ, ଇଏ ହେଉଛି ଅନଏକାଡେମୀ OPSCର ସବସ୍କ୍ରିପସନ୍। ଏଠି ଆପଣ 3 ମାସ ହେଉ, 6 ମାସ, 12 ମାସ, 24 ମନ୍ଥ ପାଇଁ ଜଏନ୍ କରିପାରିବେ। 6 ମାସକୁ ଅଛି 5600, 12 ମାସକୁ 7000 ଏବଂ 24 ମନ୍ଥକୁ ହେବ 8400। ଇଏ ସବୁ 10% ଅଫ୍ ହୋଇଯିବ ଏଇ କୋଡ଼୍ ଆପଣ ୟୁଜ୍ କଲା ପରେ। ଏଇ କୋଡ଼୍ ଲିଙ୍କ୍ ମଧ୍ୟ ମୁଁ ସେୟାର କରିଦେଇଛି ଡେସ୍କ୍ରିପସନ୍ ବକ୍ସରେ, ତାକୁ ଆପଣ କ୍ଲିକ୍ କରି ଜଏନ୍ କରିପାରିବେ ମାନୁଆଲି, ନାଇଁ ତ ମୋତେ SMS କରି ମଧ୍ୟ ବୁଝିପାରିବେ। ଡିସକାଉଣ୍ଟ କଟିଲା ପରେ ଗୋଟେ ବର୍ଷକୁ 6300, 2 ବର୍ଷକୁ 7560। ଏଇଟା ହେଉଛି ମୋ ରେଫରାଲ୍ କୋଡ଼୍ BWR live. ଆକୁ ସବୁ ଲେଖିବେ କ୍ୟାପିଟାଲ, କୌଣସି ସ୍ପେସ୍ ରଖିବନି। ଯେଉଁମାନେ ଚାହୁଁନ୍ତି ଜଏନ୍ କରିପାରିବେ ଟେଲିଗ୍ରାମ ମାଧ୍ୟମରେ, ରଜତ ସାର୍ ଅନଏକାଡେମୀ ସର୍ଚ୍ଚ କରି ବହୁତ ଗୁଡ଼ିଏ ଫ୍ରି କ୍ଲାସ୍ ଲିଙ୍କ୍ ଆପଣଙ୍କୁ ମିଳିଯିବ। ଏଇଟା ହେଉଛି ମୋ କଣ୍ଟାକ୍ଟ ନମ୍ବର। ଆପଣ ଜଏନିଂ ପ୍ରୋସେସ୍ କ'ଣ ରହିବ, ଆପଣ ଏଇ ନମ୍ବର SMS କରି ବୁଝିପାରିବେ। ଠିକ୍ ଅଛି, ଯିବା କୋଶ୍ଚିନ୍ ଉପରେ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଖ ଅଛି ଏଠି, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଭାଷା ସର୍ବଦା, ଏଇଟା ହେଉଛି ପିଲାମାନେ ଆମର ଫାର୍ଷ୍ଟ କ୍ଲାସ୍, କ୍ଲାସ୍ ନମ୍ବର 1। ଏଇଟା ହେଉଛି କ୍ଲାସ୍ ନମ୍ବର 1। ସେ କହୁଛି ଚାରୋଟି ସମ୍ଭବ ଉତ୍ତର ମଧ୍ୟରୁ ଆମର ବାଛି ଲେଖିବା। କ୍ଲାସ୍ ନମ୍ବର 1 ଏଇଟା। ଭାଷା ସର୍ବଦା ଡ୍ୟାସ୍, ଭାଷା ସର୍ବଦା କ'ଣ ହୋଇଥାଏ? ଅପସନ୍ ଦେଇଛି ABCD କରିକିରି। ତ ଏଠି ଆନ୍ସର ହେବ ଭାଷା ସର୍ବଦା ପରିବର୍ତ୍ତନଶୀଳ। ଭାଷା ସର୍ବଦା ପରିବର୍ତ୍ତନଶୀଳ। ଦେନ୍ ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କୋଉଠି? 2 ନମ୍ବର କୋଶ୍ଚିନ୍, କୋଉଠି ଭାଷାର ଲକ୍ଷଣ ଅଟେ? ଭାଷାର ଲକ୍ଷଣ ପିଲାମାନେ କୋଉଟା? ଏହା ମନୁଷ୍ୟର ମୁଖ ନିଃସୃତ, ଏହା ଅର୍ଥ ପ୍ରକାଶ କରେ, ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ, ଏହା ସବୁଠି ଠିକ୍। 2 ନମ୍ବର ହେବ ସବୁଠି ଠିକ୍, ଅଲ୍ ଆର୍ ରାଇଟ୍ ଆନ୍ସର। 3 ନମ୍ବର କୋଶ୍ଚିନ୍ ମଧ୍ୟରୁ ବ୍ୟାକରଣର ବିଶେଷତ୍ୱ କେଉଁଠି? କେଉଁଠି ବ୍ୟାକରଣର ବିଶେଷତ୍ୱ ଦେଇଛି ଏଠି? 3 ନମ୍ବର ହେବ ସବୁଗୁଡ଼ିକ ଠିକ୍। ବାକ୍ୟ ତତ୍ତ୍ୱକୁ ଆଲୋଚନା କରେ, ଶବ୍ଦ ତତ୍ତ୍ୱକୁ ବିଶ୍ଳେଷଣ କରେ, ଧ୍ୱନି ତତ୍ତ୍ୱକୁ ବିଶ୍ଳେଷଣ କରେ। ଭାଷାରେ ବ୍ୟାକରଣର ପ୍ରୟୋଗ ପାଇଁ, ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? କଥୋପକଥନ, ଲିଖନ, ପଠନ, ସବୁଗୁଡ଼ିକ ଠିକ୍। 4 ନମ୍ବର ଏଠି ଆନ୍ସର ହେବ ସବୁଗୁଡ଼ିକ ଠିକ୍। ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ପିଲାମାନେ, ଏଇଟା ହେଉଛି ପାର୍ଟ 1, ଭାଷା ଧ୍ୱନି ଲିପି ପାର୍ଟ 1। ଆପଣଙ୍କୁ ପାର୍ଟ 2 ଆ ପରେ ପରେ ଛାଡ଼ିବି, ଆପଣ ତାକୁ ଦେଖିବେ। ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ ଅଟେ? ଚାରିଟା ଅପସନ୍ ଦେଇଛି। ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ ଅଟେ? ଏଠି ଆନ୍ସର ହେବ ନବ ଭାରତୀୟ ଆର୍ଯ୍ୟ ଭାଷା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ? ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ? 6 ନମ୍ବର କୋଶ୍ଚିନ୍, ଏଠି ଆନ୍ସର ହେବ ତତ୍ସମ ଶବ୍ଦ। ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ ହେଉଛି ତତ୍ସମ। ଅପରିବର୍ତ୍ତନ, ସେ ପରିବର୍ତ୍ତନ ହୁଏ ନାହିଁ। ଏଇଟା ହେଉଛି ପିଲାମାନେ RI exam ପାଇଁ ବେସିକାଲି ଆଉ ASO exam ପାଇଁ very very important. Upcoming exam ASO ଆସୁଛି 2021 ପାଇଁ ଏବଂ ଏବେ ଯେଉଁ RI exam ହେବ ତା ପାଇଁ ବେଶୀ ବେଶୀ ଇମ୍ପୋର୍ଟାଣ୍ଟ। କେଉଁଟି ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ ଅଟେ? ନଗର, ନଅର, ନଗ୍ର କେଉଁଟି ନୁହେଁ? ତତ୍ସମ ଶବ୍ଦ ସାଂସ୍କ୍ରିଟରୁ ଉତ୍ପନ୍ନ ଶବ୍ଦ, 7 ନମ୍ବର ଏଠି ଆନ୍ସର ହେବ ନଗର, ରାଇଟ୍ ଆନ୍ସର। ନଗର ଗୋଟିଏ ତତ୍ସମ ଶବ୍ଦ। କେଉଁଟି ଦେଶଜ ଶବ୍ଦ? ଦେଶଜ ଶବ୍ଦ ଠିକଣି, ଖଜଣା, ଆଠ, ସବୁଗୁଡ଼ିକ ଠିକ୍। 8 ନମ୍ବର ଏଠି ଆନ୍ସର ହେବ ଅପସନ୍ ନମ୍ବର ଏ, ଠିକିଣି, ଦେଶଜ। ଓଡ଼ିଆ ଶବ୍ଦ ବିଭବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସେ କହୁଛି ଓଡ଼ିଆ ଶବ୍ଦ ବିଭବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଶବ୍ଦକୁ ଏଠି ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ନାମିତ କର, ସେଗୁଡ଼ିକୁ ନାମିତ କର। ସବୁଗୁଡ଼ିକ ଅଛି। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷା ହେଉଛି ଏଠି ପାଲି, ମଧ୍ୟ ଭାରତୀୟ। କେଉଁଟି ନବ ଭାରତୀୟ ଆର୍ଯ୍ୟ ଭାଷା? ଗୁଜୁରାଟୀ, ମରାଠୀ, ବଙ୍ଗଳା, ସବୁଗୁଡ଼ିକ ଠିକ୍। 12 ନମ୍ବର ଆନ୍ସର ହେବ ସବୁଗୁଡ଼ିକ ନବଭାରତୀୟ ଆର୍ଯ୍ୟ ଭାଷା। ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? 13 ନମ୍ବର ଆନ୍ସର ହେବ ସି, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ତର୍ଭୁକ୍ତ। ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଭୁକ୍ତ? ଆଦରୁ କେଉଁଟା ଦ୍ରାବିଡ଼ ଭାଷାର ଅନ୍ତର୍ଭୁକ୍ତ? ତାମିଲ, ତେଲୁଗୁ, ମାଲାୟମ, ସବୁଗୁଡ଼ିକ। 14 ନମ୍ବର ଆନ୍ସର ହେବ ସବୁ, all of these right answer, ସବୁଗୁଡ଼ିକ ଦ୍ରାବିଡ଼ ଭାଷା। କେଉଁଟି ଅଷ୍ଟ୍ରିକ ଭାଷାର ଅନ୍ତର୍ଭୁକ୍ତ? ଏ ପିଲା ବେସିକ୍ କୋଶ୍ଚିନ୍। ତାପରେ ଆମେ ଯିବା ଭାଷାର ରୂପ ଉପରେ। 15 ନମ୍ବର ଆନ୍ସର ହେବ ଡି, ସବୁଗୁଡ଼ିକ ରାଇଟ୍। ମୁଣ୍ଡା, ସାନ୍ତାଳ, ସୌରା ଅଷ୍ଟ୍ରିକ ଭାଷା। ସଂସ୍କୃତ ଶବ୍ଦ ଅଲକ୍ତ ରୁ କେଉଁ ଓଡ଼ିଆ ଶବ୍ଦର ସୃଷ୍ଟି? ଅଳିଆ, ଅଳନ୍ଧୁ, ଅଳତା, ସବୁଗୁଡ଼ିକ ଭୁଲ। 16 ନମ୍ବର ଆନ୍ସର ହେବ ଅଳତା। ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ପିଲାମାନେ କହିଛି ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ପ୍ରକୃତି, ମୃଷଣାଳ, ମୃଗ, ମୂର୍ତ୍ତିକା। 17 ନମ୍ବର ଆନ୍ସର ହେବ ଆପଣଙ୍କର ଡି, ମୂର୍ତ୍ତିକା। ମୂର୍ତ୍ତିକାରୁ ମାଟି ଆସିଛି। ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା ଅଟେ? କେଉଁଟି ସଂସ୍କୃତର ନିକଟତମ ଭାଷା ଅଟେ? ଓଡ଼ିଆ, ପ୍ରାକୃତ, ଅପଭ୍ରଂଶ, କେଉଁଟି ନୁହେଁ? 18 ନମ୍ବର ବି ଆନ୍ସର ହେବ ପ୍ରାକୃତର ରାଇଟ୍ ଆନ୍ସର। ପିଲା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ପିଲା ଶବ୍ଦ 19 ନମ୍ବର ଆନ୍ସର ହେବ ସି, ତାମିଲ। ମଧ୍ୟରୁ କେଉଁଟି ଏକ ବୈଦେଶିକ ଶବ୍ଦ ରୂପେ ଆମ ଭାଷାରେ ବ୍ୟବହୃତ? ଆଙ୍କ ମଧ୍ୟରୁ କେଉଁଟା ଗୋଟେ ବୈଦେଶିକ ଶବ୍ଦ ରୂପେ ଆମ ଭାଷାରେ ବ୍ୟବହୃତ ହୋଇଛି? ଏଠି ଆନ୍ସର ହେବ ଚଷମା। ଚଷମା ଗୋଟିଏ ବୈଦେଶିକ ଶବ୍ଦ। କାଠ, ଗହରୀ, ନଗର କିଛି ନୁହଁ। ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପିଲାମାନେ ପାର୍ଥକ୍ୟ କ'ଣ? ଧ୍ୱନି ଆଉ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ବଢ଼ିଆ କୋଶ୍ଚିନ୍ ପିଲାମାନେ। ଧ୍ୱନି ହେଉଛି ମୁଖ ନିଃସୃତ, କିନ୍ତୁ ବର୍ଣ୍ଣ ହେଉଛି ଲିଖିତ ରୂପ। ଧ୍ୱନି ଓ ଲିଖିତ ରୂପକୁ ବର୍ଣ୍ଣ ଆମେ କୁହନ୍ତୁ। ଓଡ଼ିଆ ଭାଷାରେ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ କ'ଣ? 24 ଆନ୍ସର ହେବ ବର୍ଗ ବ୍ୟଞ୍ଜନ, ଅବର୍ଗ ବ୍ୟଞ୍ଜନ। ବର୍ଗ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଏ? ବର୍ଗ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଏ? ଆନ୍ସର ହେବ 5 ଭାଗରେ। ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଏବଂ କେଉଁଠାରୁ କେତେ ପର୍ଯ୍ୟନ୍ତ? ବଢ଼ିଆ କୋଶ୍ଚିନ୍ ପିଲାମାନେ। ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି, କେଉଁଠାରୁ କେଉଁ ପର୍ଯ୍ୟନ୍ତ? 26 ନମ୍ବର କୋଶ୍ଚିନ୍। ଏଠି ଆନ୍ସର ହେବ ବି, ସ୍ୱରବର୍ଣ୍ଣ 11ଟି, ଅ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ କୁହାଯାଏ। ବର୍ଗ ବ୍ୟଞ୍ଜନର କେତୋଟି ବର୍ଗ ବର୍ଣ୍ଣ ଅଛି? ବର୍ଗ ବ୍ୟଞ୍ଜନରେ କେତୋଟି ବର୍ଗ ବର୍ଣ୍ଣ ଅଛି? ଏଠି ଆନ୍ସର ହେବ 25ଟି ବର୍ଗ ବର୍ଣ୍ଣ ଅଛି। ଅବର୍ଗ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି? ଆନ୍ସର ହେବ 14ଟି। ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେ? ଏଇଟା ହେଉଛି ପାର୍ଟ 1 ପିଲାମାନେ, ପାର୍ଟ 2 ନେଇ ଆସି ଜଲ୍ଦି। 19 ନମ୍ବର, ସରି 29 ନମ୍ବର କହିଛି ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେ? 50ଟି ବର୍ଣ୍ଣ ଆମର ଅଛି। ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ, କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଓ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? 30 ନମ୍ବର ଏ ହେବ 11ଟି ସ୍ୱରବର୍ଣ୍ଣ, 39ଟି ବ୍ୟଞ୍ଜନ ବର୍ଣ୍ଣ। ଓକେ, ଏଇ ଥିଲା ପାର୍ଟ 1 ପିଲାମାନେ। ପାର୍ଟ 2 କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିବି ବର୍ଣ୍ଣ, ମାତ୍ରା, ଫଳା, ଶବ୍ଦ ଉପରେ। ଜଲ୍ଦି ଦେଖିବେ, ଅପେକ୍ଷା କରନ୍ତୁ। ଏବଂ ଯେଉଁମାନେ ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।